ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ମୁଁ ମଧ୍ୟ ବହୁତ ହି ଭଲ ଅଛି। ତ ଆଜି ହେଉଛି ସରସ୍ୱତୀ ପୂଜା ଆଉ ତା ଛଡ଼ା ବି ଆଜି ସାଧାରଣତନ୍ତ୍ର ଦିବସ। ତ ଆଜି ଦୁଇଟା ଦୁଇଟା ସେଲିବ୍ରେସନ୍ ଚାଲିଛି ସବୁଆଡ଼େ। ମାନେ କେତେ ଗୁଡ଼ା ଜାଗାରେ ମାନେ ସରସ୍ୱତୀ ପୂଜା ବି ହେଉଛି, କେତେ ଗୁଡ଼ିଏ ଜାଗାରେ ମାନେ ସାଧାରଣତନ୍ତ୍ର ଦିବସ ବି ପାଳନ କରାଯାଉଛି। ତ ଆକ୍ଚୁଆଲି ମୁଁ ଏବେ ମାନେ ଉଠିଲିଣି କେତେବେଳୁ, କାମ ସାରୁ ସାରୁ ଲେଟ୍ ହେଇଗଲା। ତ ଏବେ ହେଲା ମୁଁ ରେଡ଼ି, ମାନେ ରେଡ଼ି ନାହିଁ, ଆକ୍ଚୁଆଲି ଗାଧେଇନି କିଛି ନାହିଁ। ତ ଘରେ ସବୁ କାମ ଏଇନା ସାରିତେ ହେବ ଜଲ୍ଦି ଜଲ୍ଦି। ମୁଁ ଆଉ ଉଠିଛି କେତେବେଳୁ, ହେଲେ ଆମ ଘରେ ଟିକେ ସିମେଣ୍ଟର କାମ ହେଇଥିଲା ନା, ତ ସେଗୁଡ଼ାରେ ପାଣି ଦେବି, ତାପରେ ବାହାର ଝାଡ଼ୁ କଲି, ତ ସେଥିପାଇଁ ଡେରି ହେଇଗଲା। ଏବେ ଯାଉଛି ମୁଁ ଗାଧେଇବି, ତାପରେ ରେଡ଼ି ହେଇକି ଆସିବି, ଆପଣମାନଙ୍କ ସହିତ କଥା ହେବି। ଆକ୍ଚୁଆଲି ଆଜି ଯିବାର ଅଛି ପୂଜା ବି, ତ ଦେଖାଯାଉ କେତେବେଳେ ରେଡ଼ି ହେଉଛି କ'ଣ ହେଉଛି, ତାପରେ ମୁଁ ଯିବି ପୂଜାକୁ। ଆଉ ଏବେ ତ ଦେଖିପାରୁଥିବେ ପୁରା ମୋର ଭେଷ ଭୂତ ଟାଇପ୍ର। ତ ଯାଉଛି ମୁଁ ରେଡ଼ି ହେଇକି ଆସେ। ତ ଦେଖିପାରୁଥିବେ ମୁଁ ଏଇନା ଦୋକାନରେ ଅଛି। ଆକ୍ଚୁଆଲି ବାପା ଯିବେ କହିଲେ ନା, କୁଆଡ଼େ ଟିକେ ଡାକିଛନ୍ତି କିଏ ବୋଲି, ତ ଦେଖା କରିକି ଆସିବେ। ତ ସେତେ ଯାଏଁ ମୁଁ ଏଇ ଦୋକାନରେ ଅଛି, ତାପରେ ଯାଇ ଘରେ ଯାଇକି ରେଡ଼ି ହେବି। କେତେବେଳେ ଯେ ରେଡ଼ି ହେବି, ଏତେ ଡେରି ହେଲାଣି। ତ ମୁଁ ଏବେ ପୁରା ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ଏବେ ହେଲା ଯିବି ଟିକେ ମାନେ ପୁଷ୍ପାଞ୍ଜଳି ଦେବା ପାଇଁ ଯିବି। ଏପର୍ଯ୍ୟନ୍ତ ବି ପୂଜା ହେଇନି, ଫୋନ୍ କରିଥିଲି। ତ ଏବେ ଯାଇକି ମୋ ଭାଇ ଆସିଲେ ମୁଁ ତା ସହିତ ଯାଇକି ପୁଷ୍ପାଞ୍ଜଳି ଦେବା ପାଇଁ ଯିବି। ହାଇ ସାଙ୍ଗମାନେ, ଆଉ ମୁଁ ଏବେ ପୁରା ପୁରି ରେଡ଼ି ହେଇକି ଅଛି। ଆଉ ପୂଜା ତ ଡେରି ଅଛି ନା, ତ ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ବି ଯାଇନି, ଘରେ ହିଁ ଅଛି। ତ ଆକ୍ଚୁଆଲି ଆପଣଙ୍କ ସହିତ ଗୋଟେ ଜିନିଷ ମୋର ସେୟାର କରିବାର ଥିଲା କି ଆଜି ମୋର ଇନଷ୍ଟାଗ୍ରାମ ଆକାଉଣ୍ଟରେ 50K complete ହେଇଯାଇଛି, ତ ସେଥିପାଇଁ ଖୁସି ଲାଗୁଛି। ଆଉ ଆକ୍ଚୁଆଲି କାଲି ହିଁ ହେଇଯାଇଛି। ଆକ୍ଚୁଆଲି ମୁଁ ମାନେ ମନେ ମନେ ଭାବିଥିଲି ଯେ ମୋର 50K complete ହେଲା ପରେ ମୁଁ ଗୋଟେ ଲାଇଭ୍ ଆସିବି। ଲାଇଭ୍ କେବେ ବି ଆସିନି, ତ ଆଜି ଫାଷ୍ଟ ଆସୁଛି। ତ ଏବେ ଯେହେତୁ ମୁଁ ଫ୍ରି ଅଛି, ଆଉ କାଲି ଇନଷ୍ଟାଗ୍ରାମରେ ମୁଁ ଛାଡ଼ି ବି ଥିଲି ଯେ ଆସନ୍ତାକାଲି ମୁଁ ଲାଇଭ୍ ଆସିବି ବୋଲି, ତ ସେଥିପାଇଁ ମୁଁ ଏବେ ଆଉ କିଛି ଟାଇମ୍ ପରେ ମୁଁ ଆସୁଛି, ଲାଇଭ୍ ଆସୁଛି। ତ ସେଥିପାଇଁ ଆଉ ମୁଁ ତାନେ ଯାଇପାରିନି। ମୋ ଭାଇ ବି ଆକ୍ଚୁଆଲି ଆସିନି, ମୁଁ କେମିତି ଯିବି ପୂଜା ପାଇଁ? ତ ଯେ ଗ୍ୟାପ୍ଟା ମିଳୁଛି ଏବେ ମୁଁ ଫାଙ୍କା ଅଛି ଘରେ ଯେହେତୁ, ତ ସେଥିପାଇଁ ମୁଁ ଗୋଟେ ଲାଇଭ୍ ରଖୁଛି ଇନଷ୍ଟାଗ୍ରାମରେ। ତ ଏମିତିରେ ତ କେହି ମାନେ ଖୁସିରେ ସାମିଲ ହେବା ଭଳିଆ କେହି ନାହାନ୍ତି, ମୁଁ କାହାକୁ କହିବି, କାହା ସହିତ ସେୟାର କରିବି 50 ମାନେ କେ ହେଇଛି, ଯେଉଁଟାକି ବହୁତ ବଡ଼ କଥା। ମୋ ପାଖରେ ତ 10K 5Kର ଆଶା ବି ନଥିଲା କି ମାନେ ମୁଁ ଏତେଟା ଇଏ କରୁନଥିଲି, ମାନେ ସେଇ ହିସାବରେ ମୁଁ ଭିଡ଼ିଓ କରୁନଥିଲି, ଜଷ୍ଟ ଏମିତି। ତ 50K ହେଇଛି, ତ ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇଟା ସେୟାର କରିବି କାହା ସହିତ? କେହି ବି ନାହିଁ ସେମିତି ଯେ ମୋତେ କଂଗ୍ରାଚୁଲେସନ୍ କରିବ କି ମାନେ ମୋତେ ଖୁସି ଲାଗିବ ଟିକେ ମୋତେ। ତ ସେଥିପାଇଁ ମୁଁ ଭାବିଲି କେହି ତ ସେମିତି ନାହାନ୍ତି ଯାହା ସହିତ ମୁଁ ଏଇ ଜିନିଷଟାକୁ ସେୟାର କରିବି ଯେ ମୋ ଖୁସିରେ ସାମିଲ ହେବ। ତ ମାନେ ମୁଁ ଦେଖୁଥିଲି ଇନଷ୍ଟାଗ୍ରାମରେ ବହୁତ ଜଣ ଅଛନ୍ତି ଯେଟା 10K, 20K କି 50K ଏଗୁଡ଼ା ସେଲିବ୍ରେସନ୍ କରୁଛନ୍ତି। ମାନେ ସେମିତି ତ ମୋର କେହି ବି ନାହାନ୍ତି ଯେ ମୋତେ ଟିକେ ଖୁସି ଲାଗିବ, କାହା ସହିତ ଇଏ କରିବି, ସେୟାର କରିବି ଜିନିଷଟାକୁ। ତ ମୁଁ ଏବେ ଇନଷ୍ଟାଗ୍ରାମରେ ଲାଇଭ୍ ଆସିବି। ମୁଁ ଭାବିଲି ହଉ, ଯଦି କେହି ନାହିଁ ମୋ ଲାଇଫ୍ରେ ମୁଁ ଖୁସିଟାକୁ ସେୟାର କରିବା ପାଇଁ, ତ ଯେଉଁମାନେ ମୋତେ ଫଲୋ କରୁଛନ୍ତି, ଯେଉଁମାନଙ୍କ ପାଇଁ ମୋର 50K followers ହେଇଛି, ତ ସେଇମାନଙ୍କ ସହିତ ଟିକେ କଥା ହେବା। ତ ସେଥିପାଇଁ ମୁଁ ଏବେ ଲାଇଭ୍ ଆସିଛି। ତ ଲାଇଭ୍ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ପୁରା କେମିତି ରହିଲା ଲାଇଭ୍ଟା ମୋତେ ତ ଜଣା ନାହିଁ, କିସ ହେବ କିସ ନାହିଁ। ତ ମୁଁ ଯାଏ ସେମାନଙ୍କ ସହିତ କଥା ହେଇକି ଆସେ। ବାଇ ବାଇ, ଆସିକି ଆପଣମାନଙ୍କ ସହିତ ଦେଖା କରୁଛି। ତ ଆସିଗଲେଣି। ଆଉ ଲାଇଭ୍ ବି ମାନେ ଯେଉଁ ଇନଷ୍ଟାଗ୍ରାମ ଲାଇଭ୍ କରିବି କହୁଥିଲି, ବହୁତ ଭଲ ଗଲା। ଆଉ ବହୁତ ସାରା କମେଣ୍ଟସ୍, ଲାଇକ୍ ଆସୁଥିଲା, ମାନେ ବହୁତ ଭଲ ଲାଗିଲା। ଆଉ ବହୁତ ଲୋକ ଭଲ ମାନେ ଭଲ ଭଲ କମେଣ୍ଟସ୍ ବି କରିଥିଲେ। ତ ବହୁତ ଖୁସି ଲାଗିଲା ଯେ ଏତେ ଜଣ ମାନେ ସପୋର୍ଟ କରୁଛନ୍ତି ଜିନିଷଟାକୁ। ତ ସେଥିପାଇଁ ବହୁତ ସାରା ଭଲ ପାଇବା ଦେଲେ, ତ ବହୁତ ଭଲ ଲାଗିଲା। ତ ଏବେ ମୁଁ ଆସିଛି ଖାଇବି, କିଛି ବି ଖାଇନି ସକାଳୁ, ତ ସେଥିପାଇଁ।
ଥକିଗଲିଣି। ତ ଏବେ ଖାଇବି, ତାପରେ ପୁଣି ମୁଁ କାମକୁ ଯିବି, ସେଥିପାଇଁ। ତ ଏବେ ଟିକେ ଖାଇ ଖୁଆକି ରେଷ୍ଟ ନେବି। ଆଚ୍ଛା, ଫୋନ୍ଟା ଟିକେ ହଲେଇ ଖାଇ ଖୁଆକି ରେଷ୍ଟ ନେବି, ତାପରେ ଯାଇ ମୁଁ ଯିବି ଟିକେ କାମକୁ। ତ ବହୁତ ଖୁସି ଲାଗିଲା ଯେ ଇନଷ୍ଟାଗ୍ରାମରେ ବି ଏତେ ଜଣ ଅଛନ୍ତି ଯେଉଁମାନେ ସପୋର୍ଟ କରୁଛନ୍ତି ଭିଡ଼ିଓ ମାନେ ଇଏ ପାଇଁ, କ୍ରିଏଟ୍ ପାଇଁ। ତ ବହୁତ ଖୁସି ଲାଗିଲା ସେ ଜିନିଷଟା ଦେଖିକି, ଯେଉଁ ମାନେ ଆମେ ଯେଉଁ ପୋଷ୍ଟ କରୁଛେ, ରିଲ୍ କରୁଛେ, ଲିପସିଂ କରୁଛେ, ସେ ସବୁକୁ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ମୋ ମିଟୁକୁ ବହୁତ ବହୁତ ଭଲ ପାଉଥିବାରୁ ଧନ୍ୟବାଦ ଆପଣ ସମସ୍ତଙ୍କୁ। ତ ବହୁତ ଖୁସି ଲାଗିଲା ଏସବୁ ଜିନିଷ। ତ ଏବେ ମୁଁ ଖାଇକି ଦୋକାନ ଯିବି। ଭାବୁଛି ଏଇଟା ହିଁ ପିନ୍ଧିକି ପଳେଇବା, ଯେଉଁ ପାଲି ଚେଞ୍ଜ କରିବିନି ତାପରେ। ଓକେ, ବାଏ ବାଏ। ଆପଣମାନଙ୍କୁ ବି ସମସ୍ତଙ୍କୁ। ଏଇ ଭିଡ଼ିଓଟା ବହୁତ ସର୍ଟ ହେଲା ଆକ୍ଚୁଆଲି, କି ପାଇଁ ନା ଜାଣିଛନ୍ତି, ଆଉ ମୁଁ ଆଜି ଟିକେ ସେପଟେ ବହୁତ ବ୍ୟସ୍ତ ଥିଲି, ତ ସେଥିପାଇଁ। ତ ଏବେ ଏଇଠି ୟୁଟ୍ୟୁବ୍ ମାନେ ଭିଡ଼ିଓଟାକୁ ଏଣ୍ଡ କରୁଛି। ପରେ ଆଉ ଥରେ ମାନେ ନେକ୍ସଟ ଏବେ ମାନେ ଆସିବ ଭିଡ଼ିଓ, ଆପଣମାନେ ସମସ୍ତେ ସେୟାର କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ତ thank you, ଧନ୍ୟବାଦ, ବାଏ ବାଏ।